ମୁଁ ପ୍ରାୟ ଯେଉଁ ପାର୍ଟିରେ ରହିଲି, ମୋତେ ଆଉ ଫାଙ୍କା ମିଳୁନାହିଁ। ସେଇଥିପାଇଁ ଏ ବର୍ଷ ବି ମୁଁ ଡିସାଇଡ଼୍ କରିନେଇଛି ମନେ ମନେ ଯେ ପାର୍ଟି ଛାଡ଼ିବି। ଏ ଡିସିସନ୍ ମୁଁ ବି ନେଇସାରିଛି।
ନା, ମୋ ସ୍ୱାମୀ ଡ୍ୟାନ୍ସ ମାଷ୍ଟର ଆଉ ମୁଁ ହେଉଛି ଡ୍ୟାନ୍ସ ବି କରୁଥିଲି। ସେ ଏବେ ବି ଅଛନ୍ତି। ଆମେ ଦୁଇ ଜଣ ଯାକ ଏଇଠି ଅଛୁ। ଆମେ ଲଭ୍ ମ୍ୟାରେଜ୍ ହେଇଛି। ଆଉ ମୁଁ ହେଉଛି ରାଧା, ମୋର ସବୁ ଅଧା ଅଧା, ବୟସ ଦେଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରାମ୍ବିକା ପରିବାର ଗୋଟିଏ ଦମଦାର ବଡ଼ିଆକୁ। ବର୍ତ୍ତମାନ ଆମେ ଅଛୁ କୋଣାର୍କ ଗଣନାଟ୍ୟ କ୍ୟାମ୍ପରେ। ଆମ ସହିତ ଅଛନ୍ତି ଦୁଇ ଚର୍ଚିତ କମେଡ଼ି ଷ୍ଟାର ଏବଂ କମେଡ଼ି କୁଇନ୍ ଅଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ସହିତ। ଆପଣ ଜଣଙ୍କୁ ସ୍ୱାଗତ କରୁଛି ଯାତ୍ରାମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ଜୟ ଜୟ।
ଏବଂ କୋଣାର୍କ ଗଣନାଟ୍ୟରେ ଯିଏକି ଆପଣଙ୍କର କେତେ ବର୍ଷର ବର୍ତ୍ତମାନ ଅଭିନୟ?
ମୋର 13-14 ବର୍ଷ ହେଇଗଲା।
ବାପା, ଆପଣଙ୍କର?
ମୋର ବି ସେଇ 14-15 ବର୍ଷ ହେଲା।
ଏବଂ ଆପଣମାନେ ଯେତେବେଳେ ପ୍ରଥମେ କେଉଁ ପାର୍ଟିରେ ଫାଷ୍ଟ ସାର୍ ଥିଲେ ଆପଣ?
ମୁଁ ଓଡ଼ିଶା ପରା।
ଏବଂ କେଉଁ ପାର୍ଟି ଆପଣଙ୍କୁ ବେଶୀ ପରିଚୟ ଦେଇଥିଲା?
ପରିଚୟ କ'ଣ? ପରିଚୟ ତ ଯେଉଁଠି ଯେମିତି ଚରିତ୍ର ପାଉଛି, ସେଇ ଅନୁସାରେ ଚାଲିଛି। ତେବେ ବେଶୀଟା ମୁଁ ପାଇଥିଲି ତୁଳସୀ ଗଣନାଟ୍ୟ ଆଉ ଧଉଳି, ସେଥିରେ ମୋର ବେଶୀ ପରିଚିତ ହେଇଛି।
ବାପା, ଆପଣଙ୍କର କେଉଁଠୁ କେବେଠୁ ଆରମ୍ଭ ହୋଇଥିଲା ଯେ ଜର୍ଣ୍ଣି?
ମୁଁ ଫାଷ୍ଟ ତାରିଣୀ, ତାପରେ ସାତଶଙ୍ଖ, ତାପରେ ତିରଙ୍ଗା ପାର୍ଟିରେ ମ୍ୟାରେଜ୍ କଲି, ତାପରେ କୋଣାର୍କ ଇଷ୍ଟର୍ଣ୍ଣ ବ୍ଲୁ ବର୍ଷ ଯାଇଛି, ତା କୋଣାର୍କ ଅଛି ଆଉ।
ଏବଂ ଦୁଇ ଜଣ କପୁଲ ଯୋଡ଼ି ବର୍ତ୍ତମାନ ଦର୍ଶକଙ୍କୁ ମତୁଆଲା କରୁଛନ୍ତି କମେଡ଼ି। କମେଡ଼ି ରସକୁ କାହିଁକି ବାଛିଲେ ସାର୍?
ଏଇ ଏକରେ ତ ମୋର ଫିଜିକ୍ଟା ସେଇଆ, ପ୍ରଥମରୁ ପିଲାବେଳୁ ମୋର ଫିଜିକ୍ ଏଇଆ। ତାପରେ ଇଏ ଗୋଟେ ଏମିତିକା ଚରିତ୍ର ଯାହାକି ଏଭରଗ୍ରିନ୍ ଚରିତ୍ର। କାହିଁକି ନା ଜଣେ ହିରୋ କିଛି ଦିନ ପାଇଁ ହିରୋ ହେଇପାରିବ, କିନ୍ତୁ ଜଣେ କମେଡ଼ି ମରିବା ପର୍ଯ୍ୟନ୍ତ କମେଡ଼ି କରିପାରିବ, ତାକୁ ଦର୍ଶକ ଯେପର୍ଯ୍ୟନ୍ତ ମନା ନ କରିଛନ୍ତି। କିନ୍ତୁ ଅଲଗା ଚରିତ୍ର ଏତିକି ବାଟ ଯାଇପାରିବ।
ଏବଂ ଅପା, ଆପଣ ପ୍ରଥମରୁ ହାସ୍ୟ ଅଭିନେତ୍ରୀ ଭାବେ କାମ କରୁଥିଲେ ନା ପ୍ରଥମେ କେବେ କେମିତି?
ମୁଁ ଡ୍ୟାନ୍ସ କରୁଥିଲି। କୋଣାର୍କ ପାର୍ଟି ଆସି ରହିଲା ପରେ 2 ବର୍ଷ ପରେ ବାବୁ କହିବାରୁ ବାବୁ ତାପରେ କହିଲେ, ଏଇ ଝିଅକୁ ଟିକେ କମେଡ଼ି ପାର୍ଟ ଦିଅ, ଦେଖିବା ତା ହେଉଛି କି ନାହିଁ। ତା କରୁଛି ତ କମେଡ଼ି କରୁଛି ଆଉ ଗୋଟେ ନାଟକରେ ଏମିତି ସାନ ଭଉଣୀ ବି ପାର୍ଟ କରିଛି ଆଉ କେନ୍ଦ୍ରାପଡ଼ା ବାବା, ଆଉ ତାପରଠୁ କମେଡ଼ି କରୁଛି ଆଉ।
ଏବଂ ଯାତ୍ରା ଜଗତରେ ଜଣେ ଅଭିନେତା ଅଭିନେତ୍ରୀ ଯେଉଁମାନେ ଥାଆନ୍ତି, ଲୋକମାନଙ୍କୁ କନ୍ଦେଇବା ବହୁତ ସହଜ ଥାଏ, କିନ୍ତୁ ହସେଇବାଟା ବହୁତ କଷ୍ଟ, କାରଣ ସମସ୍ତଙ୍କ ପାରିବାରିକ ଅନେକ ସମସ୍ୟା ଥାଏ। ତା ଭିତରେ ଆପଣ ହାସ୍ୟ ରସକୁ ବାଛି ଦର୍ଶକଙ୍କୁ କେମିତି ହସାନ୍ତି?
ନାଇଁ, ସିଏ ତ ନିଶ୍ଚିତ କଷ୍ଟ ଭିତରେ ଥାଇକି ବି ଆମେ ଲୋକଙ୍କୁ ହସଉଛୁ। ଆମେ କେତେ ଦୂର ହସଉଛୁ ସେଇଟା ଆମେ ଜାଣିନୁ, ଦର୍ଶକ ହିଁ କହିବେ। କିନ୍ତୁ ତା ଭିତରେ ବି ଆମେ ଅଲଗା ପ୍ରକାର ଚରିତ୍ର, କନ୍ଦେଇବା ଚରିତ୍ର ବି ପଡ଼ୁଛି, କରୁଛି। ଏଇ ପାର୍ଟିରେ ବି କରୁଛି, ଅଲଗା ପାର୍ଟିରେ ବି କରିଥିଲି। ଆଉ ସେମିତି କେତେବେଳେ କ'ଣ କେଉଁ ଟାଇପ୍ର ପଡ଼ିବ ସେ କଥା କହିହେବନି, ଯାହା ଯେତେବେଳେ ମିଳିଲା ଚାଲିଲା।
ଏବଂ ପୂର୍ବରୁ ଅପା, ଯେଉଁ ସଂଘର୍ଷ ଥିଲା ଆପଣଙ୍କ ଡ୍ୟାନ୍ସର ଜୀବନ, ବର୍ତ୍ତମାନ ଅଭିନେତ୍ରୀ ମଧ୍ୟରେ ଯେଉଁ ଲମ୍ବା ସଂଘର୍ଷ ଥିଲା, ବର୍ତ୍ତମାନ ଯାତ୍ରାର ରୂପରେଖା ବଦଳିଛି, ଯାତ୍ରାର ପାରିଶ୍ରମିକ ମଧ୍ୟ ବଦଳିଛି। ବର୍ତ୍ତମାନ ଆପଣ ସେ ନେଇ ଯେତିକି ଆପଣ ସଫଳତା ପାଇଛନ୍ତି, ଖୁସି ଅଛନ୍ତି ନା ନାହିଁ?
ନିଶ୍ଚୟ ଖୁସି ଆମେ। ଆଉ ଡ୍ୟାନ୍ସରୁ ମୁଁ ଅଭିନୟ କରୁଛି ମାନେ ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ବି ଚାହୁଁଛି ଏମିତି ଅଭିନୟ କରିକି ମୁଁ ଶେଷ ଯାତ୍ରା କରିକି ଯେମିତି ଯାଏ।
ଏବଂ ପରିବାରକୁ କେତେବେଳେ ସମୟ ଦିଅନ୍ତି? ସବୁବେଳେ ତ ଆପଣ ଅଭିନୟ ଯାତ୍ରାରେ ବ୍ୟସ୍ତ ରୁହନ୍ତି।
ନା, ମୋ ଜୀବନର ସେଇଟା ହେଉଛି ଦୁଃଖ ଯେ ମୁଁ ପ୍ରାୟ ଯେଉଁ ପାର୍ଟିରେ ରହିଲି, ମୋତେ ଆଉ ଫାଙ୍କା ମିଳୁନାହିଁ। ସେଇଥିପାଇଁ ଏ ବର୍ଷ ବି ମୁଁ ଡିସାଇଡ଼୍ କରିନେଇଛି ମନେ ମନେ ଯେ ପାର୍ଟି ଛାଡ଼ିବି। ଏ ଡିସିସନ୍ ମୁଁ ବି ନେଇସାରିଛି। କାହିଁକି ନା ପରିବାରକୁ ଟାଇମ୍ ଦେଇ ହେଉନି। ପରିବାର ବହୁତ ମୋ ଉପରେ ଖପା ହେଇଯାଉଛନ୍ତି। ଆଉ କରିବୁ କ'ଣ, ଉପାୟ ନାହିଁ। ଆଉ ଏପଟେ ପଇସା ଦରକାର, ତାପରେ ଇଏ ମାଲିକ ଟିକେ ସ୍ୱତନ୍ତ୍ର ଟାଇପ୍ର, ଭଲ ମାଲିକ। ଯାତ୍ରା ଇଣ୍ଡଷ୍ଟ୍ରିରେ ଏଭଳିଆ ମାଲିକ ମିଳିବା ବଡ଼ କଷ୍ଟକର। ଆଉ କେବଳ ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଏଠି ପଡ଼ି ରହିଛୁ। ପରିବାର ବରଂ ରାଗିଯାଆନ୍ତୁ, କିନ୍ତୁ ମାଲିକଙ୍କୁ ଛାଡ଼ିବାକୁ ମନ କୁହେନି।
ତଥାପି ଅତି ଯେତେବେଳେ ହେଇଯାଏ, ବାଧ୍ୟ ହେବୁ, ଆଉ କ'ଣ କରିବୁ?
ଅପା, ଆପଣଙ୍କ ଦୁଇ ଜଣ କପଲ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ମୋ ସ୍ୱାମୀ ଡ୍ୟାନ୍ସ ମାଷ୍ଟର ଆଉ ମୁଁ ହେଉଛି ଡ୍ୟାନ୍ସ ବି କରୁଥିଲି। ସେ ଏବେ ବି ଅଛନ୍ତି। ଆମେ ଦୁଇ ଜଣ ଯାକ ଏଇଠି ଅଛୁ। ଆମେ ଲଭ୍ ମ୍ୟାରେଜ୍ ହେଇଛି ଆଉ।
ଏବଂ ଆପଣ ଯେତେବେଳେ ଲଭ୍ ମ୍ୟାରେଜ୍ କଲେ, ଆପଣଙ୍କ ପରିବାର ଆପଣଙ୍କୁ ସପୋର୍ଟ କରୁଥିଲେ?
ନା, ମୋ ବାପଘର ପରିବାର ସପୋର୍ଟ କରୁଥିଲେ, କିନ୍ତୁ ମୋ ଶାଶୁଘର ପରିବାର ସପୋର୍ଟ କରୁନଥିଲେ, କାହିଁକିନା ସେ ବ୍ରାହ୍ମଣ ପୁଅ ଆଉ ମୁଁ ହେଉଛି ରାଉତ ଘର ଝିଅ। ଆଉ ଏବେ ତ ସପୋର୍ଟ ପୁରା, ଶାଶୁଘର ଲୋକ ଏତେ ଭଲ ପଡ଼ିଯାଇଛନ୍ତି ଯେ କହିହେବନି।
ଏବଂ ନନାଙ୍କ ସହିତ ଆପଣ ଦୁଇ ଚର୍ଚିତ ଯୋଡ଼ି ଭାବେ କାମ କରୁଛନ୍ତି, ତ ଆପଣ
ମୁଁ ତ ବହୁତ କରୁଛି। ଏତେ ବଡ଼ ବଡ଼ କଳାକାର ସାଙ୍ଗରେ ମୁଁ ପାଠ କରୁଛି, ଅଭିନୟ ବି କରୁଛି। ମାନେ ସେମାନେ ମୋତେ ସାନ ଭଉଣୀ ଭଳିଆ ଶିଖଉଛନ୍ତି ଏବେ ଯେଉଁଟା ଭୁଲ ହେଉଛି। ମୋତେ ବହୁତ ଭଲ ଲାଗୁଛି ଯେ ଯେଉଁମାନେ ମୋତେ ଆଗକୁ ମାନେ ବାଟ ଦେଖାଉଛନ୍ତି।
ଏବଂ ଏଇ ବର୍ଷ ଯେଉଁ ନାଟକ ରହିଛି, ଗୋଟେ ଗୋଟେ ସଂଳାପ ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି।
ମୁଁ ନଟବର ବାବୁଙ୍କର କିଣା ଚାକର, ଭିତରକୁ ଯାଇଛି ଚକ୍ର ନଥିବା ଚକ୍ରଧର, ଆଣିକରି ଆସିଥିଲି ତାଙ୍କ ପାଇଁ ବ୍ୟବହାର, ଏବେ କୁହ ତମ ସମାଚାର।
ମୁଁ ହେଉଛି ରାଧା, ମୋର ସବୁ ଅଧା ଅଧା, ବୟସ ଦେଉଛି ବାଧା, ପିନ୍ଧିଛି ସିନା ଶଙ୍ଖା ସିନ୍ଦୁର, ହେଲେ କମୁନି ମୋର ଟେମ୍ପରେଚର। ମୁଁ ରାଧାକୁ ତୁ ନଟବର, ତୁ ଯଦି ରାଜି ହୁଅନ୍ତୁ ତାହେଲେ ମିଳନ ହୁଅନ୍ତା ଆମର।
କିନ୍ତୁ ଇଏ ଯେଉଁ ନଟବରକୁ ଠକେଇବା ଲୋକ ଯିଏ, ତା ନାଁ କ'ଣ?
ସେଇଟା କଥା ତୁ ଜମା କହନା। ସେଇଟା ପୁରା ପୁରୁଷ ଭିତରେ ଅଣପୁରୁଷା, ସବୁ କାମ ତାର ବେକାର।
ତାମାନେ ସେତିକି ରଖ, ବେଶୀ dialogue ମୋର ଅତି ସାରା ଭାଇମାନେ ଆମକୁ ଅପେକ୍ଷା କରି ଏଇ ଚ୍ୟାନେଲ୍ ମାଧ୍ୟମରେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ ଜାରି ରଖିଛନ୍ତି, ଆଉ ତାଙ୍କ ପାଇଁ ମୁଁ ହୃଦୟରୁ କୃତଜ୍ଞତା ଜଣେଇବି।
ଏତିକି କହିଲୁ। ନମସ୍କାର।
ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ବିଶେଷ କରି ଅନୁରୋଧ କରିବି, ନାଟକ ଚରିତ୍ର କେମିତି ପଡ଼ୁଛି ଦେଖନ୍ତୁ। ଦ୍ୱିଅର୍ଥବୋଧକ ଶବ୍ଦ ତ ବନ୍ଦ ହେଇଯାଇଛି। ମୁଁ ତ ଦ୍ୱିଅର୍ଥବୋଧକ କେବେ ବି କହେ ନାହିଁ, କହିବାକୁ ବି ମୋତେ ଭଲ ଲାଗେନି। ଅନ୍ୟମାନେ ହାଇଲାଇଟ୍ ଆଜିକାଲି ହେଇଯାଇଛନ୍ତି ଦ୍ୱିଅର୍ଥବୋଧକ ଶବ୍ଦ କହିକି। ମୋର ସେତେ ବାଟ ଯିବାକୁ ଇଚ୍ଛା ନାହିଁ, କିନ୍ତୁ ମୋର ଖାଲି ଜଣେ କଳାକାର ହେବା ପାଇଁ ଇଚ୍ଛା। ତେଣିକି ମୁଁ ହାଇଟ୍କୁ ନଯାଏ କି ଆଉ ଅନ୍ୟ କଳାକାରଠୁ ଅଧିକ ଦରମା ନ ପାଏ, ସେଥିରେ ଦୁଃଖ କରିବିନି। ଦୁଃଖ କରିବି ଏତିକି ଯେ ଦର୍ଶକମାନେ ଠିକ୍ ଭାବେ ଜଜମେଣ୍ଟ କରିବେ। ହଉ, ଏଇ ଶେଷରେ ଏଇ ଚ୍ୟାନେଲକୁ ମୁଁ ଅନ୍ତରର କୃତଜ୍ଞତା ଜଣାଇ ରହୁଛି। ଜୟ ଜଗନ୍ନାଥ।
Thank you sir.